ସକାଳୁ ଉଠୁ ଉଠୁ ସବୁବେଳେ ଚିନ୍ତା ପଡ଼େ, ଆଜିର କ'ଣ ଗୋଟେ ଜଳଖିଆ ବନିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ନା? ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଚୂଡ଼ାର ଜଳଖିଆ ବନେଇବା, ବହୁତ ହେଲ୍ଦି, ଇଜି, ଟେଷ୍ଟି, କ୍ୱିକ୍। ଦେଖନ୍ତୁ, ଗୋଟେ ଗିନା ମୁଁ ଚୂଡ଼ା ନେଇଛି। ଆପଣ ମେଜରିଂ କପ୍ ହଉ, ଗ୍ଲାସ୍ ହଉ, ଯାହା ବି ହଉ, ଗିନା ହଉ, ଗୋଟେ ମାପ ନେବେ। ସେଇ ଗିନାରେ ମୁଁ ଗୋଟେ ଗିନା ଏଥିରେ ସୁଜି ଦେଇଦେଇଛି। ଆଉ ଚୂଡ଼ାଟାକୁ ଆପଣ ଭଲସେ ପୋଛିକି ବି ନେଇଯାଇଥିବେ, ନହେଲେ ଧୋଇକି ବି ନେଇଗଲେ ଚଳିବ। ସେଇଥିରେ ଗୋଟେ ଗିନା ମୁଁ ପାଣି ଦେଇଦେଲି। ମୋର ଚୂଡ଼ାଟା ବହୁତ ପରିଷ୍କାର ଥିଲା, ପ୍ୟାକେଟ୍ ଚୂଡ଼ା। ଦେଖନ୍ତୁ, ଏବେ ମୁଁ ଏଇ ତିନିଟାକୁ ଭଲ ଭାବରେ ମିଶାଇଦେଲି। ଗୋଟେ ଗିନା ଚୂଡ଼ା, ଗୋଟେ ଗିନା ସୁଜି, ମୋଟା ପତଳା ଯେଉଁ ସୁଜି ହେଲେ ବି ଚଳିବ, ଗୋଟେ ଗିନା ପାଣି, ତିନିଟା ଯାକୁ ଆପଣ ମିଶାଇ ଦେଇକି ତାକୁ ଟିକେ ରେଷ୍ଟରେ ଛାଡ଼ିଦେବେ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଯେଉଁ ତେଲ ଦେଲେ ଚଳିବ, ମଷ୍ଟାର୍ଡ଼ ଅଏଲ୍ ଦେବ, ରିଫାଇନ୍ ଯାହା ବି ଦେଲେ ଚଳିବ। ଟିକେ ହେଙ୍ଗୁ ଦେଇଦେବେ, ଟିକେ ଜିରା ଦେଇଦେବେ, ସୋରିଷ ହାଫ୍ ଟି ସ୍ପୁନ୍ ଦେଇଦେବେ। ଟିକେ ଫୁଟିବାକୁ ଛାଡ଼ିଦେବେ। ଭେରସୁଙ୍ଗା ପତ୍ର କିଛି ଦେବେ, ଦେହ ପାଇଁ ବହୁତ ଭଲ। କଞ୍ଚା ଲଙ୍କା ରାଗ ଅନୁସାରେ କାଟିକି ଦେବେ, ଯେଉଁ ଯେତିକି ଆପଣଙ୍କର ଦରକାର। ତାକୁ ଟିକେ ଭାଜିଦେବେ, ମାନେ ଫୁଟିବା ଯାଏଁ ଛାଡ଼ିଦେବେ। ତାପରେ କିଛି ପିଆଜ ନେବେ। ପିଆଜଟାକୁ ବହୁତ ମାନେ ବାରିକ ବାରିକ ଛୋଟ ଛୋଟ କାଟିଥିବେ। ଆଉ ଗୋଟେ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଗାଜର କୋରିକି ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ଟମାଟୋ କାଟିକି ନେଇଛି ସିଡ଼ଲେସ୍, ସେମିତି ଗୋଟେ 2 ଟେବୁଲ୍ ସ୍ପୁନ୍ କ୍ୟାପ୍ସିକମ୍, ଆଉ କିଛି ପାଳଙ୍ଗ ଶାଗ ଥିଲା ମୋ ପାଖରେ, ସେଇଥିରୁ ବହୁତ କମ୍, ଗୋଟେ 2-3 ଟେବୁଲ୍ ସ୍ପୁନ୍ ଭିତରେ କାଟିକି ଚୁନ ଚୁନ କରିକି ନେଇଛି। ଏବେ ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ଦେଖିକି ମନେ ରଖିଥିବେ ଏଇଟା ଯେଉଁଟା ଲୁଣ ଦେବେ। ଏଠି ସାମ୍ବର ମସଲା ହଉ, ପାଓଭାଜି ମସଲା ହଉ, ଗରମ ମସଲା ହଉ, ମ୍ୟାଗି ମସଲା ହଉ, ଯେକୌଣସି ମସଲାରୁ ଗୋଟେ ଟି ସ୍ପୁନ୍ ଦେଇଦେବେ। କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ବ୍ୟାଟର୍ କ'ଣ ହେଇଛି ଦେଖିବା। ଦେଖନ୍ତୁ, ପୁରା ପାଣି ସୋକ୍ କରି ନେଇଯାଇଛି। ଏଥିରେ ପାଣିଟାର ରେସିଓ ଆପଣ ଠିକ୍ ଭାବରେ ରଖିବେ, ତାହେଲେ ଆପଣଙ୍କର ବ୍ରେକଫାଷ୍ଟଟା ଭାରି ବଢ଼ିଆ ବନିବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଆନ୍ତୁ, ସେଇଥିରେ ଆକୁ ଦେଇଦେବା ସବୁ, କାରଣ ଏଇଟା ଗୋଟେ ଫାଇନ୍ ପେଷ୍ଟ ଆମର ବନେଇବାର ଅଛି ବ୍ୟାଟର୍। ଦେଖନ୍ତୁ, ଏବେ ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଲି। କେତେ ଲାଗୁଛି ଦେଖନ୍ତୁ, ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଜଷ୍ଟ ଟିକେ ମୁଁ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ଦେଖୁନାହାନ୍ତି, ଏତେ ମାନେ ଥିକ୍ ହେଇଛି, ଜାରୁ ମୁଟରୁ ବାହାରୁନି। ତାପରେ ଆକୁ ଆମେ ସବୁ ବାହାର କରିଦେବା। କିନ୍ତୁ ଏଥିରେ ହଡ଼ବଡ଼ି ହେଇକି ପାଣି ଆଦୌ ଅଧିକା କରିବେନି, କାରଣ ଆମର ବ୍ୟାଟରଟା ଟିକେ ଥିକ୍ ଦରକାର। ତାହେଲେ ଆମର ଏଇ ପ୍ରକାର ସୁସ୍ୱାଦୁ ଜଳଖିଆ ବନିପାରିବ। ଦେଖନ୍ତୁ, ଏବେ ଏଇଥିରେ ଆମେ ସେଇ ଯେଉଁଟା ଭାଜିଥିଲେ ଭେଜିଟେବୁଲ୍ସ, ତାକୁ ସବୁ ମିଶାଇ ଦେବେ, କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ମିଶାଇବେ, ଗରମ ଗରମ ମିଶାଇବେନି। ତାପରେ ଆମେ ତାକୁ ସବୁ ମିଶାଇ ଦେଇକି ତା ସାଙ୍ଗରେ ଭଲ ଭାବରେ ତାକୁ ଗୋଳେଇ ଦେବେ, ଯେମିତି ବ୍ୟାଟର ସହିତ ଭେଜିଟେବୁଲ୍ସ ସବୁ ମିଶିଯିବ। ସତରେ ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଆପଣ ଦେଖିଲା ମାତ୍ରେ କରିବେ, କାରଣ ବହୁତ ଇଜି, ବହୁତ ସାଙ୍ଗେ ସାଙ୍ଗେ ହେବ, ସମସ୍ତଙ୍କର ବହୁତ ପସନ୍ଦ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ସବୁବେଳେ ଚାହୁଁ କିଛି ହେଲ୍ଦି ବ୍ରେକଫାଷ୍ଟ। ଏଇଟା ହେଉଛି ସୁପର ହେଲ୍ଦି ବ୍ରେକଫାଷ୍ଟ। ସେଇ ପାଣିରୁ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ ଦେଲି। ମୁଁ ବି ଦେଖି ଦେଖି ପାଣି ଦେଉଛି, କାରଣ ପାଣିଆ ବ୍ୟାଟର୍ ହେଇଗଲେ ପ୍ରୋବ୍ଲେମ୍ ହେବ, ପୁଣି ସୁଜି ପକାଅ, ପୁଣି ଚୁଡ଼ା ନାହିଁ। ଆମେ ପ୍ରଥମରୁ ସତର୍କରେ ଟିକେ ଟିକେ ପାଣି ଦେବା। ଏଇଥିରେ ଏବେ ଗୋଳେଇ ନେଲି, କେତେ ସୁନ୍ଦର ଲାଗୁଛି ନା? ଟିକେ ମୁଁ କହିଥିଲି ପରିବା ଭଜାରେ ଟିକେ ଲୁଣ ଦେଇଥିଲି, ବ୍ୟାଟର୍ ପାଇଁ ଟିକେ ଲୁଣ ଦେଲି, ଚାଖିକି ଦେବେ। ଆପଣଙ୍କ ପାଖରେ ଦହି ଯଦି ଥିବ ଦହି ଦେଇଥିବେ, ନାହିଁ ତ ଦେବା ଦରକାର ନାହିଁ। ଏଇ ଲେମନ୍ ଜୁସ୍ ଟିକେ ଦେବେ, ତା'ର ଟେଷ୍ଟଟା ଭାରି ବଢ଼ିଆ ବଢ଼ିବ। ଦେଖନ୍ତୁ, ଭଲ ଭାବରେ ତାକୁ ଫେଣ୍ଟି ନେବେ। ଏବେ ଜଷ୍ଟ 2 ପିଞ୍ଚ ନଦେଲେ ମଧ୍ୟ ଚଳିବ, କିନ୍ତୁ ଏ ଚୂଡ଼ା ତ ଏମିତି ବି ଫୁଲେ, ମୁଁ ଖାଲି ଟିକେ ଫ୍ଲଫି ହେବା ପାଇଁ, ସଫ୍ଟ ହେବା ପାଇଁ 2 ପିଞ୍ଚ ଦେଇଛି ଜଷ୍ଟ। ମୁଁ ଖାଇବା ସୋଡ଼ା ବି ବହୁତ ଆଭଏଡ଼ କରେ। ଦେଖନ୍ତୁ, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ମୁଁ ଦେଲି। ଟୋଟାଲ୍ ମୋର ଲାଗିଲା ଗ୍ରାଇଣ୍ଡିଙ୍ଗ କରିବାଠୁ ଏପର୍ଯ୍ୟନ୍ତ ଗୋଟେ ଗିନା ଆଉ 2 ଟେବୁଲ୍ ସ୍ପୁନ୍ ପାଣି। ଅଧିକା ପାଣି ଆଦୌ ବ୍ୟବହାର କରିବେନି। ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଗଲି, ସେଇଥିରେ ଜଷ୍ଟ ଟିକେ ଅଏଲ୍ ଦେଇକି ଚାରିପଟେ ଆପ୍ଲାଏ କରିଦେବେ। ବେଶୀ ଅଏଲ୍ ବି ପ୍ରଥମରୁ ଦେବେନି। ଏବେ ଆପଣ ବଡ଼ ତାୱା ହେଇଥିଲେ 3 4ଟା ଏକା ସାଙ୍ଗରେ ମଧ୍ୟ କରିପାରିବେ। ମୋ ତାୱା ବି ଟିକେ ବଡ଼, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କରିକି 3ଟା ଏକା ସାଙ୍ଗରେ କରିଦେଇଥିଲି। ବହୁତ ବଢ଼ିଆ ହେଇଥିଲା, ଜଲ୍ଦି ବି ହେଇଯାଉଛି, ଆଦୌ ୱେଟ୍ କରିବାକୁ ବେଶୀ ସମୟ ପଡ଼ୁନି, କାରଣ ସୁଜି ଅଛି ନା, ସୁଜିଟା ବହୁତ ବଢ଼ିଆ ବାଇଣ୍ଡିଙ୍ଗ କରେ। ତେଣୁ ଜଲ୍ଦି ଜଲ୍ଦି ଆମର ସବୁ ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା, ହେଲେ ତା'ର ଉପର ପର୍ସନଟା ଜଲ୍ଦି ହେଇଯିବ, ଡ୍ରାଏ ବି ହେଇଯିବ। ଦେଖନ୍ତୁ, ଟିକେ ଲିଡ଼୍ ଦେଇଦିଅନ୍ତୁ, ଦେଲେ ବି ଚଳିବ, ନଦେଲେ ମୁଁ ଲିଡ଼୍ଟା ଦେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲି ଫୁଲି। ତାକୁ ସବୁ କିଛି ପ୍ରୋବ୍ଲେମ୍ ହେଉନି, ଆରାମସେ ତାକୁ ଆପଣ ଟର୍ନ କରିପାରିବେ। ବହୁତ ବଢ଼ିଆ ପିଲାମାନଙ୍କ ଟିଫିନ୍ ଦେବା ପାଇଁ, ଲଞ୍ଚ ବକ୍ସରେ ବି ସାଇଡ଼୍ ଯେଉଁମାନେ ଭାତ ଖାଉନଥିବେ ସେମାନଙ୍କୁ ବି ଦେବା ପାଇଁ ବହୁତ ଇଜି, ବହୁତ ଟେଷ୍ଟି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଏକଦମ ଅଏଲ୍କୁ ଆଭଏଡ଼ କରୁଛନ୍ତି, ଆଦୌ ଆଉ ଅଏଲ୍ ଦେବେନି, ଯେମିତି ହେବ ସେମିତି ହିଁ ସେଇଟା ଖାଇବେ। କିନ୍ତୁ ଯେଉଁମାନଙ୍କୁ ଟିକେ ଆଉ ଟିକେ ଟେଷ୍ଟି ଦରକାର, ଯେଉଁମାନଙ୍କୁ ନୁହେଁ ଆଙ୍କୁ ହିଁ ଦରକାର, ତେଣୁ ସେ ଟିକେ ମୁଁ ଅଏଲ୍ ଦେଇକି ଦୁଇ ପଟ ଯାକ ସେକିଲା, ମାନେ ଭଲସେ ଭାଜିଲା ଭଳିଆ କରିଦେଇଥିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେଉଁଠି କ୍ରାକ୍ ନାହିଁ, ଭାଙ୍ଗୁନି, ପୁରା ଟେଷ୍ଟି ବି ହେଇଥିଲା। ମୁଁ ବି ଖାଇଲି ଯେତେବେଳେ, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆପଣଙ୍କୁ ଯେମିତି ଲାଗିବ ମୁଁ ସପ୍ତାହରେ 5 ଦିନ ଏଇଟା ହିଁ ବନେଇଦେବି। ଆ ସହିତ ଆପଣ ଗ୍ରୀନ୍ ଚଟଣି, ରେଡ଼୍ ଚଟଣି, ମୁଁ ଏଇଟା ନଡ଼ିଆ ଟମାଟୋ ଚଟଣି କରିଥିଲି। ପୁଣି ଦେଖାହେବ ନୂଆ ଭିଡ଼ିଓ।